ମୁନିଗାଡ଼ି ସେବା ସମବାୟ ସମିତିର ସଭାପତି ଭାବେ ଦୁର୍ଗା ପ୍ରସାଦ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମୁନିଗାଡ଼ି ସେବା ସମବାୟ ସମିତିର ସଭାପତି ଭାବେ ଦୁର୍ଗା ପ୍ରସାଦ ମହାପାତ୍ର ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଥିବା ନେଇ ନିର୍ବାଚନ ଅଧିକାରୀ ସୁକାନ୍ତ କୁମାର ନାୟକ ଘୋଷଣା କରିଛନ୍ତି। ଏହି ଅବସରରେ ମୁନିଗାଡ଼ି ରାଜୀବ ସେବା କେନ୍ଦ୍ରଠାରେ ନବନିର୍ବାଚିତ ସଭାପତିଙ୍କ ସମେତ ସମିତିର ପରିଚାଳନା ସଦସ୍ୟମାନଙ୍କୁ ପଞ୍ଚାୟତବାସୀ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ସମିତିର ଯଶ ଓ ସମ୍ମାନ ବୃଦ୍ଧି ସାଙ୍ଗକୁ ଚାଷୀଙ୍କ ଉନ୍ନତି, ଋଣ ବ୍ୟବସ୍ଥା, ସମିତିର ନୂତନ କୋଠାଗୃହ, ସାର ଓ ବିହନର ସୁବନ୍ଦୋବସ୍ତ କରିବା ସକାଶେ ନିର୍ବାଚିତ ପ୍ରତିନିଧିମାନେ ଚାଷୀଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ବିଜେଡି ନେତା ତଥା କେନ୍ଦୁପଦର ପଞ୍ଚାୟତର ସରପଞ୍ଚ ଭବାନୀ ଶଙ୍କର ମଲ୍ଲିକ, ମୁନିଗାଡ଼ି ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଉପସ୍ଥିତିରେ ସମିତିର ପରିଚାଳନା ସଦସ୍ୟ ଦିଗମ୍ବର ଜେନା, ସନ୍ତୋଷ କୁମାର ସ୍ୱାଇଁ, ଧବଳେଶ୍ୱର ସ୍ୱାଇଁ, ସନ୍ତୋଷ କୁମାର ଖଟାଇ, ରାମଚନ୍ଦ୍ର ପଲାଇ, ଅଶୋକ କୁମାର ସାହୁ, ସୁଦର୍ଶନ ନାୟକ, ନିମାଇଚରଣ ନାୟକ, କସ୍ତୁରୀ ଜେନା, ରୋଜି ଜେନା, କେ ଧନଲକ୍ଷ୍ମୀ ଦୋରା, ପୁଷ୍ପାଞ୍ଜଳି ଗୌଡ଼ଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ପ୍ରସାଦ ମହାପାତ୍ର, ଆମ ଗ୍ରାମ ଚାଟୁଳା। ଆଜି ଆମର ସମବାୟ ନିର୍ବାଚନ ରହିଥିଲା, ପ୍ରେସିଡେଣ୍ଟ ନିର୍ବାଚନ ରହିଥିଲା। ସେଥିରେ ମୁଁ ନିର୍ବାଚିତ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି, କିନ୍ତୁ ସମସ୍ତ ଡାଇରେକ୍ଟର ମୋତେ ନିର୍ଦ୍ୱନ୍ଦ୍ୱରେ ବିଜୟ କଲେ। ଏହି ବିଜୟର ଶ୍ରେୟ ମୁଁ ମୋର ସମସ୍ତ ଡାଇରେକ୍ଟରମାନଙ୍କୁ ଦେବି ଆଉ ଏହି ପଞ୍ଚାୟତର ସମିତି ସଭ୍ୟ ଆଉ ଶ୍ରୀ ସମିତି ସଭ୍ୟ ପ୍ରତିନିଧି ଯିଏକି ମାନସ ବିଷୋୟୀ ଏବଂ ସରପଞ୍ଚଙ୍କର ପ୍ରତିନିଧି ଯିଏକି କାଞ୍ଚନ ସ୍ୱାଇଁ ନେତୃତ୍ୱରେ ଆଉ ମୋ ପଞ୍ଚାୟତର ବରିଷ୍ଠ ବିଜେଡ଼ି ନେତା, ମୋର ବନ୍ଧୁ, ପିଲାଦିନ ବନ୍ଧୁ ମୋର ଯିଏକି ଭବାନୀ ଶଙ୍କର ମଳିଙ୍କ ନେତୃତ୍ୱରେ ଆମେ ଏଇ ବିଜୟ ଲାଭ କଲୁ। ଏଇ ବିଜୟ ମୁଁ ସମସ୍ତ ଡାଇରେକ୍ଟର, ମୋ ବନ୍ଧୁ ଭବାନୀ ଶଙ୍କର ମଳିକକୁ ଦେବି। ଆଜ୍ଞା, ସରକାରଙ୍କର ଯେଉଁ ପ୍ରୋଟୋକଲ୍ ରହିଛି, ସେ ପ୍ରୋଟୋକଲ୍ ମଧ୍ୟରେ ଯାହା ଯଥା ସମ୍ଭବ ମୁଁ 100ରୁ 100 କାମ କରିବାକୁ ଚେଷ୍ଟା କରିବି। ଚାଷୀମାନଙ୍କର ରାସାୟନିକ ସାର, ବିହନ ଆଉ ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମ ସୋସାଇଟି ଘର ନାହିଁ, ସେ ଘରଟାକୁ କ'ଣ କେମିତି କରି ଘରଟେ କରିବା, ଅଫିସଟେ କରିବା ଆଉ ଚାଷୀଙ୍କ ପାଇଁ ଯାହା ପ୍ରୋଟୋକଲ୍ ଭିତରେ ରହିଛି ଆଜ୍ଞା ସରକାରଙ୍କର, ସେସବୁ ସୁବିଧା ସୁଯୋଗ ଯୋଗାଇବା ମୁଁ ଚେଷ୍ଟା କରିବି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।